ଧାର ନେଇଥିବା ଟଙ୍କାକୁ ଫେରାଇ ପାରିଲାନି ବୋଲି ଯୁବକଙ୍କୁ ଖାଲି ଦେହରେ ବୁଲାଇଲା। ଟଙ୍କା ଦରକାର ଥିଲା ବୋଲି ଯୁବକ ଜଣକ ଅନ୍ୟ ଜଣଙ୍କଠୁ ଟଙ୍କା ଧାର ନେଇଥିଲା ଆଉ ତାକୁ ସୁଝିଦେବ ବୋଲି କହିଲା। କିନ୍ତୁ ଟିକେ ସମସ୍ୟା କାରଣରୁ ଅଳ୍ପ ଅଳ୍ପ କରି ଟଙ୍କା ଦେଲା। ସୂଚନା ଅନୁସାରେ ମୋଟ 5100 ଟଙ୍କା ଧାର ନେଇଥିବା ଟଙ୍କାରୁ 2000 ଟଙ୍କା ସୁଝି ଆଉ 3100 ଟଙ୍କା ବଳକା ଥିଲା। କିନ୍ତୁ ଏଇ କଥାରେ ରାଗିଯାଇ ଧାର ଦେଇଥିବା ବ୍ୟକ୍ତି ଜଣକ ଯୁବକକୁ ରାସ୍ତାରେ ଖାଲି ଦେହରେ ବୁଲାଇଲେ। ପ୍ରିୟା ସିଂ ନାମକ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓଟି ସେୟାର କରାଯାଇଛି। ଘଟଣାଟି ନୋଏଡ଼ା ଅଞ୍ଚଳର, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ଏଠାରେ ରହୁଥିବା ଏହି ଯୁବକ ଜଣକ ମାର୍କେଟରେ ରସୁଣ ବିକ୍ରି କରି ନିଜର ପରିବାର ଚଳାନ୍ତି। ହଠାତ୍ ତାଙ୍କର ଟଙ୍କା ଦରକାର ପଡ଼ିଲା। ଆର୍ଥିକ ସମସ୍ୟା କାରଣରୁ ପାଖରେ ଏତେ ଟଙ୍କା ବି ନଥିଲା। ତେଣୁ ସେ ମଣ୍ଡି ବା ମାର୍କେଟରେ ଥିବା ଅନ୍ୟ ଜଣେ ଲୋକଙ୍କଠୁ ଟଙ୍କା ଧାର ଆଣିଥିଲେ। ତାଙ୍କୁ ଅଳ୍ପ ଅଳ୍ପ କରି ସୁଝିଦେବ ବୋଲି କହିଥିଲେ। ଠିକ୍ରେ ସୁଝି ନ ପାରିବାରୁ ସେହି ବ୍ୟକ୍ତି ଜଣକ ଅମାନୁଷିକ ଭାବରେ ଯୁବକଙ୍କ ଦେହରୁ ପିନ୍ଧିଥିବା ସାର୍ଟ ପ୍ୟାଣ୍ଟ ବାହାର କରି ତାକୁ ଖାଲି ଦେହରେ ମାର୍କେଟରେ ବୁଲାଇଲା, ଯାହାର ଭିଡ଼ିଓ କ୍ଲିପ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଜୁଆଲକୁ ଥରେ ଦେଖନ୍ତୁ ଆଜ୍ଞା। ଆପଣ ଥରେ ନିଜେ ଭାବନ୍ତୁ, ଏମିତି କରିବା କେତେ ଦୂର ଠିକ୍? କ'ଣ ଟଙ୍କା ଦେଇପାରିଲାନି ବୋଲି କ୍ରୂରତାପୂର୍ବକ ଏଭଳି କାଣ୍ଡ ଘଟାଇବା ଠିକ୍ ଥିଲା? ଏଥିରୁ ଜଣାପଡ଼ୁଛି ସେ ବ୍ୟକ୍ତିଙ୍କ ପାଖରେ ମାନବିକତା ବୋଲି ଟିକେ ବି ନାହିଁ। ଏ ଭିଡ଼ିଓ ଏବେ ସମସ୍ତଙ୍କୁ ବ୍ୟଥିତ କରିଦେଉଛି। ଉତ୍ତରପ୍ରଦେଶର ନୋଏଡ଼ାରେ ଏକ ଫଳ ବଜାରରେ ମାତ୍ର 3000 ଟଙ୍କାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ବଜାରର ସାହୁକାର ଏକ ରସୁଣ ବେପାରୀ ଦେହରୁ ଜୋର ଜବରଦସ୍ତି ସାର୍ଟ ପ୍ୟାଣ୍ଟ ବାହାର କରି ମାର୍କେଟରେ ଖୋଲା ଦେହରେ ବୁଲାଉଛି, ଯାହାର ଭିଡ଼ିଓ କ୍ଲିପ୍ ଏବେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ କଏଦ ହୋଇଥିବା ଏହି ଦୃଶ୍ୟ ନୋଏଡ଼ାର ଫେଜ୍ 2 ବଜାରରେ ଘଟିଛି। ରିପୋର୍ଟ ଅନୁସାରେ ଯେତେବେଳେ ପୀଡ଼ିତ ଯୁବକ ଜଣକ ସାହୁକାରକୁ ଶେଷ ଥର ଟଙ୍କା ସୁଝିବାରେ ବିଫଳ ହେଲା, ଏହାପରେ ବଜାରରେ ଥିବା ଲୋକମାନେ ହିଂସାତ୍ମକ ଭାବେ ଉକ୍ତ ଯୁବକ ଜଣଙ୍କ ଦେହରୁ ଜବରଦସ୍ତି ପିନ୍ଧା ବସ୍ତ୍ରକୁ କାଢ଼ି ସବୁଆଡ଼େ ବୁଲାଇଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୁରନ୍ତ ସିଟି ମାଜିଷ୍ଟ୍ରେଟ୍ ଉକ୍ତ ବ୍ୟକ୍ତି ଜଣଙ୍କର ଲାଇସେନ୍ସକୁ ରଦ୍ଦ କରିଦେଲେ। ଏହା ସହିତ ଫେଜ୍ 2 ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। ଅଭିଯୋଗକାରୀଙ୍କ ନାଁ ହେଉଛି ଅମିତ। ସୂଚନା ଅନୁସାରେ ସେ ମାର୍କେଟରେ ରସୁଣ ବିକ୍ରି କରନ୍ତି। ସେ ଗୋଟିଏ ମାସ ଆଗରୁ ସୁନ୍ଦର ନାମକ ସାହୁକାରଙ୍କଠୁ 5600 ଟଙ୍କା ଧାର ନେଇଥିଲେ। ଗତ ମଙ୍ଗଳବାର ସେ 2500 ଟଙ୍କା ଫେରାଇଥିଲେ। ପରେ ସେ ଶେଷରେ ବାକି ଟଙ୍କା ସୁଝିଦେବେ ବୋଲି କହିଲେ। କିନ୍ତୁ ଏହାକୁ ନ ବୁଝି ସାହୁକାର ଜଣକ ଉକ୍ତ ଯୁବକଙ୍କର ଏପରି ଅବସ୍ଥା କଲେ, ଯାହାକୁ ଦେଖିଲେ ଆପଣ ବି ରାଗିଯିବେ। Bureau report, K News Odisha.